स्वस्ति श्री गणेशाय नमः। स्वस्ति श्री गणेशाय नमः। स्वस्ति श्री गणेशाय नमः। वन्दे गुरु श्रीपदपादुकाभ्यां। राधा भक्ति हरिर्ज्ञानं ताभ्यं च समन्वितां तां श्रीभागवतीं गाथां वन्दे जुगलरूपिणी। अस्तु। मदीय प्राणवल्लभ श्रीमद्भागवत भगवान ଶାସ୍ତ୍ର କେବଳ ପଠନୀୟ ନୁହଁ ନା ସ୍ମରଣୀୟ, ଜୀବନରେ ଆଚରଣକୁ ବିଶୁଦ୍ଧ ବନେଇବାର ସୁଗମ ଆଉ ସରଳ ଉପାୟ ଶ୍ରୀମଦ୍ ଭାଗବତ। ଜୀବନରେ ବଞ୍ଚିବାର କଳା, ମୃତ୍ୟୁର ବ୍ୟବସ୍ଥା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅବ୍ୟାହତ ଗତିରେ ସୁବ୍ୟବସ୍ଥିତ ଜୀବନଶୈଳୀର ଅନ୍ୟ ନାମ ଶ୍ରୀମଦ୍ ଭାଗବତ। ଗତ ଦିବସରେ ମୁଁ ଆପଣମାନଙ୍କୁ କହୁଥିଲି କପିଳ ଭଗବାନଙ୍କର କଥା। କପିଳ ସାଂଖ୍ୟ ସଂଜ୍ଞାତା, ସାଂଖ୍ୟଶାସ୍ତ୍ରର ଉଦ୍ଗାତା ଭଗବାନ କପିଳ। ମହର୍ଷି କର୍ଦ୍ଦମ ଆଉ ମନୁପୁତ୍ରୀ ଦେବହୂତିଙ୍କ ଗର୍ଭରୁ ଜନ୍ମ ନେଲେ। କାହିଁକି ଭଗବାନ ଜନ୍ମ ନିୟନ୍ତି ତ କାହିଁକି ନିୟନ୍ତି? ଜଣେ ଗୃହସ୍ଥ ତା ପରିବାରରେ ପୁତ୍ରକନ୍ୟା ତ ପ୍ରାପ୍ତ ହେଉଛି, ହେଲେ ସତ୍ପୁତ୍ର କାହିଁକି ନୁହଁ? ଆଉ ସତ୍ପୁତ୍ର ପ୍ରାପ୍ତି ହେବାର ମାର୍ଗ କ'ଣ? ଯଦି ଆପଣମାନେ ଲକ୍ଷ୍ୟ କରିବେ ମହର୍ଷି କର୍ଦ୍ଦମ ଆଉ ଦେବହୂତିଙ୍କର ଜୀବନଚର୍ଯ୍ୟାକୁ, ତେବେ କେବଳ ପୁତ୍ର ନୁହଁ, ସତ୍ପୁତ୍ର ସ୍ୱୟଂ ଭଗବାନ ମଧ୍ୟ ଅବତରିତ ହେବାର ସମ୍ଭାବନା ଏ ଭାରତରେ ସର୍ବାଧିକ। ଶାସ୍ତ୍ରୀୟ ବିଧାନରେ ଗୃହସ୍ଥାଶ୍ରମର ଧର୍ମରେ ଗମନ କରିବା ଦରକାର। କାରଣ ସେଦିନ ମାନିଥିଲେ ଦେବହୂତି ମହାରାଣୀ ସ୍ୱାମୀ ମହର୍ଷି କର୍ଦ୍ଦମଙ୍କର କଥାକୁ, ଆଚରଣ କରିଥିଲେ ଗର୍ଭାବସ୍ଥାର ସମସ୍ତ ନିୟମକୁ। ଆଉ ଆପଣମାନେ କୁ ପୂର୍ବରୁ ମଧ୍ୟ ମୁଁ କହିଛି, ଏ ଦଶମ ପୁତ୍ର, ଏ ଭଗବାନ କପିଳ ଜନ୍ମ ନେବା ପୂର୍ବରୁ 9 ଜଣ କନ୍ୟା ହେଇଥିଲେ କର୍ଦ୍ଦମ ଆଉ ଦେବହୂତିଙ୍କ ଗର୍ଭରୁ। ଆଉ ମୁଁ କହେ, ସ୍ୱୟଂ ବେଦମୁଖ ବ୍ରହ୍ମା ସୃଷ୍ଟିକର୍ତ୍ତା ପ୍ରଶଂସାରେ ଗଦ୍ଗଦିତ ହେଇଗଲେ, କର୍ଦ୍ଦମଙ୍କ ଆଶ୍ରମକୁ ଆସିଗଲେ, ଆଉ ଶବ୍ଦ ବି ଏମିତି ଦେଲେ ଯେ କନ୍ୟାମାନେ ସତରେ ଦୁର୍ଲଭା। କନ୍ୟାକୁ ରତ୍ନ କୁହାଯାଇଛି ଶାସ୍ତ୍ରରେ। ମୁଁ କହୁନି, ଶ୍ରୀମଦ୍ ଭାଗବତ ଭଗବାନ କହିଲେ କି ଇମାଂ ଦୁହିତର ସଭ୍ୟ କି ତବ ବତ୍ସ ସୁମଧ୍ୟମା ସର୍ଗମିତଂ ପ୍ରଭାବೈ ସ୍ୱୈ ବୃହସ୍ୟନେକଧା। ହେ କର୍ଦ୍ଦମା, ତୁମର ଗର୍ଭରୁ ଜନ୍ମ ହେଇଥିବା ଏ 9 ଜଣ ଯାକ କନ୍ୟା ସର୍ବଗୁଣ ସମ୍ପନ୍ନା, ସୁଶୀଳା, ସର୍ବବିଦ୍ୟାରେ ପାରଙ୍ଗତା, ଆଉ ମୋ ଦ୍ୱାରା କର୍ତ୍ତୃତ ସୃଷ୍ଟିର ଭାର ମଧ୍ୟ ଏଇମାନଙ୍କ ଉପରେ। ଏଇ 9 ଜଣ କନ୍ୟାଙ୍କୁ ନେଇକରି ମୁଁ ସମଗ୍ର ମାନବ ଜାତିର ସୃଷ୍ଟି କରିବି, ଏମାନେ ସହାୟକ ହେବେ। ଆଉ ସ୍ୱୟଂ ବେଦମୁଖ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ମହର୍ଷି କର୍ଦ୍ଦମ ଆଉ ଦେବହୂତି ପ୍ରଦାନ କଲେ ଋଷିମାନଙ୍କ ହାତରେ। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଛି, ବିସ୍ତାରିତ ଭାବରେ କହୁଛି, ଦେଖନ୍ତୁ। ଏ ଯେଉଁ ମହର୍ଷି ମରିଚି, ମରିଚିଙ୍କର ପତ୍ନୀ ଯେଉଁ କଳା, ଏଇ ଦେବହୂତି ଆଉ କର୍ଦମଙ୍କର କନ୍ୟା। ଭଗବାନ ରାମଙ୍କର କୁଳଗୁରୁ ବଶିଷ୍ଠ, ଏ ବଶିଷ୍ଠ ମହାରାଜଙ୍କର ଯେଉଁ ପତ୍ନୀ ଅରୁନ୍ଧତୀ, ଇଏ ମଧ୍ୟ କର୍ଦମ ଆଉ ଦେବହୂତି ମହାରାଣୀଙ୍କର କନ୍ୟା। ମହର୍ଷି ଅଙ୍ଗିରା, ଏ ଅଙ୍ଗିରାଙ୍କର ପତ୍ନୀ ଯେଉଁ ଶ୍ରଦ୍ଧା, ଇଏ ବି ଦେବହୂତି ମହାରାଣୀ ଆଉ କର୍ଦମଙ୍କର କନ୍ୟା। ମହର୍ଷି ପୁଲସ୍ତ୍ୟ, ଯାହାଙ୍କର କୂଳର ପାବନତାର ଭୁରି ଭୁରି ପ୍ରଶଂସା କରାଯାଇଛି ଶାସ୍ତ୍ରରେ, ୟାଙ୍କର ପତ୍ନୀ ଯେଉଁ ହବିର୍ଭୁ, ଇଏ ହବିର୍ଭୁ ବି ମହର୍ଷି କର୍ଦମ ଆଉ ଦେବହୂତିଙ୍କର କନ୍ୟା। ମହର୍ଷି ପୁଲହ, ପୁଲହଙ୍କର ପତ୍ନୀ ଯେଉଁ ଗତି, ଇଏ ଗତି ବି ଦେବହୂତି ଆଉ କର୍ଦମଙ୍କର କନ୍ୟା। ମହର୍ଷି କ୍ରତୁ, କ୍ରତୁଙ୍କର ପତ୍ନୀ ଯେଉଁ କ୍ରିୟା, ଇଏ ବି ଏଇ କର୍ଦମ ଆଉ ଦେବହୂତିଙ୍କର କନ୍ୟା। ଆଉ ଜ୍ୟୋତିଷାଚାର୍ଯ୍ୟ ଯେଉଁ ସଂହିତାକୁ ସମଗ୍ର ବିଶ୍ୱ ଗ୍ରହଣ କରିଛି ମହାରାଜ ଭୃଗୁଙ୍କର, ମହର୍ଷି ଭୃଗୁଙ୍କର ଯେଉଁ ସଂହିତା, ଯାହାଙ୍କର ପଦାଘାତ ଗୋବିନ୍ଦଙ୍କର ବକ୍ଷାଭରଣ ଭୃଗୁପଦ ଚିହ୍ନ, ସେ ମହର୍ଷି ଭୃଗୁଙ୍କର ଯେଉଁ ପତ୍ନୀ ଖ୍ୟାତି, ସିଏ ବି ଏଇ କର୍ଦମଙ୍କର କନ୍ୟା। ଅଥର୍ବା, ବେଦରେ ଅଥର୍ବା ସୂକ୍ତ ଆପଣ ଦେଖିବେ, ଏଇ ମହର୍ଷି ଅଥର୍ବାଙ୍କର ଯେଉଁ ପତ୍ନୀ ଶାନ୍ତି, ସିଏ ବି ଏଇ କର୍ଦମଙ୍କର କନ୍ୟା। ନା କନ୍ୟା ଶ୍ରେଷ୍ଠ ନା ପୁତ୍ର। ଯଦି ଜୀବନରେ ସଂସ୍କାର ନାହିଁ, ଗୁଣ ନାହିଁ, ବିଚାର ନାହିଁ, ତେବେ କିଛି ମୂଲ୍ୟ ନାହିଁ। ମହାରାଣୀ ମହାସାଧ୍ୱୀ ତପସ୍ୱିନୀ ମନୁପୁତ୍ରୀ ଦେବହୂତି ଆଜି ପଚାରିଲେ ସ୍ୱାମୀଙ୍କୁ, ଆଚ୍ଛା, ଭଗବାନଙ୍କର ଅବତରଣ ସମ୍ଭବ? ଏମିତି କୌଣସି ସାଧନ ଅଛି କି ଯେ ଭଗବାନ ନିଜେ ଗର୍ଭରେ 10 ମାସ କାଳ ରହିବେ, ମୁଁ ମାତୃତ୍ୱ ପ୍ରଦାନ କରିବି? ଆନନ୍ଦିତ ହେଇଗଲେ ମହର୍ଷି କର୍ଦମ। କହିଲେ, ଗୃହସ୍ଥାଶ୍ରମର ମୂଲ୍ୟବୋଧ ତ ଏଇଆ, ଭଗବାନ ବି ଜନ୍ମ ହୁଅନ୍ତି ଯଦି ଏଇ ଗୃହସ୍ଥାଶ୍ରମରେ, ଭଗବାନଙ୍କର ଅବତରଣ ହୁଏ ଯଦି ଗୃହୀର ଗୃହରେ, ଚାଇ ସନ୍ତ ହଉ, ଚାଇ ବୈରାଗୀ ହୁଅନ୍ତୁ, ଚାଇ ପରିବ୍ରଜାକାଚାର୍ଯ୍ୟ ହୁଅନ୍ତୁ, ଚାଇ ସମଗ୍ର ବିଶ୍ୱକୁ ଧର୍ମର ବିଜ୍ଞାନର ବିଚାରର ଯେକୌଣସି ଜ୍ଞାନ ପ୍ରଦାନ କରୁଥିବା ପ୍ରତ୍ୟେକ ସନ୍ତ ମହାତ୍ମା ଜୀବ ବ୍ରହ୍ମ ସମସ୍ତଙ୍କର ଜନ୍ମ ଏଇ ଗୃହସ୍ଥାଶ୍ରମରୁ। ସେଇଥିପାଇଁ କୁହାଯାଇଛି ଧନ୍ୟ ଗୃହସ୍ଥାଶ୍ରମ। ବିନା ଗୃହସ୍ଥାଶ୍ରମରେ ଜୀବନର ଗତି କାହିଁ? ଦେବହୂତି ପଚାରିଲେ ମହର୍ଷି କର୍ଦମଙ୍କୁ, ଆଚ୍ଛା, ପରମବ୍ରହ୍ମଙ୍କୁ ଗର୍ଭରେ ଧାରଣ କରିବା ପାଇଁ ବିଧି କ'ଣ ଦରକାର? ଆଉ କର୍ଦମ ମହାରାଜ ସୁନ୍ଦର ବିଚାର ଦେଲେ। ଏ ଭାରତୀୟ ସଂସ୍କୃତିରେ ବିବାହ ଯେମିତି ପାରମାର୍ଥିକ, ବିନ୍ଦୁ ସ୍ଥାପନ ମଧ୍ୟ ସେମିତି ପାରମାର୍ଥିକ। ଇଏ କେବଳ କାମର କ୍ରୀଡ଼ା ନୁହଁ, ସାଧାରଣ ପୁତ୍ରୋତ୍ପତ୍ତିର ବିଚାର ନୁହଁ। ଗୃହସ୍ଥାଶ୍ରମରେ ପରମବ୍ରହ୍ମର ପ୍ରାକଟ୍ୟ ହେଇଯାଏ। ମହର୍ଷି କର୍ଦମ ସିଦ୍ଧାନ୍ତ ଦେଲେ କି ଧୃତ ବ୍ରତାସି ଭଦ୍ରଂ ତେ ଦମେନ ନିୟମେନ ଚ ତପୋଦ୍ରବିଣଦାନୈଶ୍ଚ ଶ୍ରଦ୍ଧୟା ଚେଶ୍ୱରଂ ଭଜ। ଧୃତବ୍ରତାସି ଭଦ୍ରଂ ତେ, ହେ ଭଦ୍ରା, ହେ ସୁଶୀଳା, ବ୍ରତ ଧାରଣ କର ଆଜିଠାରୁ। ଏଇ ବିନ୍ଦୁ ସ୍ଥାପନ କାଳରେ ବ୍ରତ ଧାରଣ କର। ଆଉ କର୍ଦମ ପତ୍ନୀ ସ୍ୱୟଂ ଦେବହୂତି ପଚାରିଲେ, ସ୍ୱାମୀ, ଏ ବ୍ରତ କେମିତି? ନା ଦମେନ ନିୟମେନ ଚ, ନିଜର ଇନ୍ଦ୍ରିୟକୁ ନିଗ୍ରହ କର, କିଛି ସଦାଚାରକୁ ପାଳନ ତ କର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସଂସାରକୁ ଯେଉଁ ଜୀବ ପ୍ରଦାନ କରେ ମା, ଯାର ଗର୍ଭ ଭିତରେ 10 ମାସ ରହିକିରି ଜୀବ ଜନ୍ମ ନିଏ, ଯଦି ତାର ଗର୍ଭ ବି ଶୁଦ୍ଧ ନୁହଁ, ତାର ଖାଦ୍ୟ ବି ଶୁଦ୍ଧ ନୁହଁ, ତାର ଆଚରଣ ବି ଶୁଦ୍ଧ ନୁହଁ, ତେବେ ବିଶୁଦ୍ଧ ସନ୍ତାନର ଆଶା କରିବା ତ ବୃଥା। କଂସର ଜନ୍ମ କାହିଁକି? ରାବଣର ଜନ୍ମ ବି କାହିଁକି? ଦୈତ୍ୟଙ୍କର ଜନ୍ମ ବି କାହିଁକି? ମୁଁ ସେଦିନ ବି ଆପଣମାନଙ୍କୁ କହିଥିଲି, ପିତା ଜଣେ ମହର୍ଷି କଶ୍ୟପ, ପତ୍ନୀ ଅଦିତି ଆଉ ଦିତି, ଦିତିଙ୍କ ଗର୍ଭରୁ ଦୈତ୍ୟ, ଅଦିତିଙ୍କ ଗର୍ଭରୁ ଦେବତା। କାହିଁକି ଦିତିଙ୍କ ଗର୍ଭରୁ ଦୈତ୍ୟ ଜନ୍ମ ନେଲେ? ବିନ୍ଦୁ ସ୍ଥାପନର ସମୟ କାଳ ନିର୍ଘଣ୍ଟ ବ୍ୟବସ୍ଥା ଶାସ୍ତ୍ରରେ ଅନୁମୋଦନ କରାଯାଇଛି। ସନ୍ଧ୍ୟା କାଳରେ ଯେଉଁ ସମୟରେ ବ୍ରତ କରିବା କଥା, ଧ୍ୟାନ କରିବା କଥା, ଅର୍ଚ୍ଚନ କରିବା କଥା, ସେହି ସମୟରେ ବାଧ୍ୟ କଲେ ଦିତି କର୍ଦମଙ୍କୁ ବିଳାସ ନିମନ୍ତେ, ଯାର ପରିଣାମରେ ଦୈତ୍ୟ ଜନ୍ମ ନେଲେ। ଆଉ ଅଦିତି ମହାରାଣୀ ସୁବ୍ୟବସ୍ଥିତ ଭାବରେ ଶାସ୍ତ୍ରୀୟ ବିଚାରରେ ବିନ୍ଦୁ ଧାରଣ କଲେ, ଦେବତା ଜନ୍ମ ନେଲେ। ଗର୍ଭ ସ୍ଥାପନ, ଗର୍ଭଧାରଣ ଇଏ ଛୋଟିଆ କଥା ନୁହଁ। ଏ ସଂସାରରେ ମାର ଭୂମିକା ଭଳି ଭୂମିକା ନାହିଁ। ଚାଇ ପୁରୁଷ ଯେତେ ଚିତ୍କାର କରୁ, ତାର ଜନ୍ମ ବି ମାର ଗର୍ଭରୁ। ଏ କଥା ନୁହଁ ପୁରୁଷ ନ୍ୟୁନ, ଏ କଥା ବି ନୁହଁ ନାରୀ ଗୌଣ। ନିଜ ନିଜର କ୍ରିୟା, ନିଜ ନିଜର ବିଚାର ମଣିଷକୁ ବଡ଼ କରେ। ନା କୂଳ, ନା ଧନ, ନା ପାଣ୍ଡିତ୍ୟ। ଯଦି ପାଣ୍ଡିତ୍ୟ ଆଚରଣରେ ନାହିଁ, ତେବେ ସବ ବୃଥା। ଆଉ ମୁଁ ଏମିତି କହେ କି କାମୀ କ୍ରୋଧୀ ଲାଲଚି ଇନସେ ଭକ୍ତି ନା ହୋ, कि भक्ति करे कोई सूरमा जाति वरन କୁଲ ଖୋ। ଏଇ ଯୋଉ ନିୟମ କୁହାଯାଇଛି, ଦମେନ ନିୟମେନ ଚ, ଲୋଭକୁ ତ୍ୟାଗ କରିବା ଦରକାର। ପରଦ୍ରବ୍ୟ ହରଣ ୟାଠାରୁ ମହାପାପ ନାହିଁ, ପରସ୍ତ୍ରୀ ଗମନ ୟାଠୁ ମହାପାପ ନାହିଁ। କ୍ରୋଧୀ କାମୀ ଲାଲଚି ଇନସେ ଭକ୍ତି ନା ହୋ। ନିଜ ଅନ୍ତଃକରଣରେ ବିଶୃଙ୍ଖଳିତ ଜୀବ ନା ନିଜର କଲ୍ୟାଣ କରିପାରେ ନା ସଂସାରର। ଆମେ ସମସ୍ତେ କହୁ ସଂସାରକୁ ବଦଳେଇବୁ, ସଂସାରକୁ ସୁଧୁରେଇବୁ, ସମାଜକୁ ବଦଳି। କେମିତି? ଆଗେ ନିଜକୁ ବଦଳିବାକୁ ପଡ଼ିବ, ନିଜ ଆଚରଣକୁ ବଦଳେଇବାକୁ ପଡ଼ିବ, ନିଜ ଜୀବନର ଶୈଳୀକୁ ବଦଳେଇବାକୁ ପଡ଼ିବ, ତେବେ ତୁମ କଥାର ପ୍ରଭାବ ପଡ଼ିବ, ନଚେତ ନୁହଁ। ରାବଣର ପାଣ୍ଡିତ୍ୟ ଆଗରେ ଏ ସଂସାରର ପାଣ୍ଡିତ୍ୟ ଗୌଣ। ଯେଉଁଦିନ ଭଗବାନ ଶଙ୍କରଙ୍କର ଗୃହ ପ୍ରତିଷ୍ଠାର ବିଚାର ହେଲା, ସେଦିନ ବେଦମୁଖ ବ୍ରହ୍ମା ଭୟ କଲେ, ଦେବଗୁରୁ ବୃହସ୍ପତି ଭୟ କଲେ, ହେଲେ ରାବଣ ସମ୍ମତି ପ୍ରଦାନ କରିଥିଲେ। ଶାସ୍ତ୍ରରେ ଏତେ ପାରଙ୍ଗତ ଥିଲେ ରାବଣ, ହେଲେ ଜୀବନରେ ଆଚରଣ ନଥିଲା। ତୁମେ ହଜାରେ ଶାସ୍ତ୍ର କହିଦେଲେ କିଛି ହେବନି, ଶୁଆଶାରୀ ଭଳି ହଜାରେ ମୁଖସ୍ଥ କରିଦେଲେ ବି କିଛି ହେବନି। ନା ସେ ଭଜନରେ ମିଳେ, ନା ସେ ତୁମର କ୍ଷଣିକ କୀର୍ତ୍ତନରେ, ନା ଦାନରେ। କେବଳ ମିଳେ ଯଦି ତୁମର ସତ୍ ସ୍ୱଭାବରେ, ସଦବିଚାରରେ, ସଦଚିନ୍ତନରେ। ନିଜର ଅନ୍ତଃକରଣକୁ ଆଗେ ବିଭୂଷିତ କର ସଦ୍ଗୁଣରେ। ତୁମେ ହୃଦୟରେ କାହାକୁ ସ୍ଥାନ ଦେଇତ ଆଗେ ବିଚାର ତ କର। ଯଦି ହୃଦୟରେ ତୁମେ ବିଷୟକୁ ସ୍ଥାନ ଦେଇଛ, ଧନକୁ ସ୍ଥାନ ଦେଇଛ, କ୍ରୋଧକୁ ସ୍ଥାନ ଦେଇଛ, ପରଦ୍ରବ୍ୟ ଦେଖିକିରି ତୁମର ମନ ବିଚଳିତ ହେଉଛି, ଈର୍ଷାରେ ବଢୁଥିବା ସଂସାରକୁ ଦେଖିକିରି ତୁମେ ଯଦି ବିଚଳିତ, ଆଉ ସେଇ ସ୍ରୋତରେ ଯଦି ତୁମେ ବୋହି ଯାଉଛ, ତାହେଲେ ଜୀବନର ମୂଲ୍ୟବୋଧ କିଛି ନାହିଁ। ଆଉ ଏମିତି ଜୀବନରେ କଦାଚିତ ଭଗବତ ସାକ୍ଷାତକାର ଅସମ୍ଭବ ମଧ୍ୟ। ଦ୍ୱିତୀୟ କଥା ହେଲା କାମ।
ଦେଖ, ଚାରି ଅପବର୍ଗ ଭିତରେ କାମକୁ ବି ସ୍ଥାନ ଦିଆଯାଇଛି। ଧର୍ମ, ଅର୍ଥ, କାମ ମୁଖ୍ୟ। ହେଲେ ଏ ଯୋଉ କାମ, ଇଏ ଆଜି ଯୋଉ କର୍ଦ୍ଦମ ମହାରାଜ ଦେବହୂତିଙ୍କୁ ବିଧାନ ବତେଇଲେ, ସେଇ ବିଧାନରେ ଚାଲିବା ତ ଦରକାର। କାମ ମନ୍ଦ ନୁହଁ, ହେଲେ କେବଳର ଇନ୍ଦ୍ରିୟ ତୃପ୍ତି ପାଇଁ ନୁହଁ, ଇନ୍ଦ୍ରିୟର ବିଚାର ପାଇଁ ନୁହଁ, ସ୍ପର୍ଶ ସୁଖ ପାଇଁ ନୁହଁ। କାମ ଏଇଥିପାଇଁ ଦରକାର, ସଂସାରକୁ ସଦପୁତ୍ର ଦେଇ ଦିଆଯାଇପାରିବ। ସେଇଥିପାଇଁ କର୍ଦ୍ଦମ କହିଲେ କେ ଧୃତ ବ୍ରତାସି ଭଦ୍ରଂ ତେ ଦମେନ ନିୟମେନ ଚ। ନିୟମରେ ଚଳ, ବ୍ରତକୁ ଧାରଣ କର ହେ ଭଦ୍ରେ। ଦେବହୂତି ମହାରାଣୀ ପଚାରିଲେ, ସ୍ୱାମୀ, ଇଏ ଗର୍ଭଧାରଣ ସମୟରେ କୋଉ କୋଉ ବ୍ରତ କରିବି, କୋଉ ନିୟମରେ ଚଳିବି? ନା ପରାନ୍ନ ଭକ୍ଷଣ ନିଷେଧ। ଯଦି ଅଗ୍ନି ଦରକାର ତେବେ ବିଶୁଦ୍ଧ ବ୍ରାହ୍ମଣ ଗୃହରୁ, ବିଶୁଦ୍ଧ ଗୃହୀ ଗୃହରୁ, କୌଣସି ତପସ୍ୱୀ ଗୃହରୁ ଅଗ୍ନି ଟିକିଏ ଅଣାଯାଇପାରେ। ଅଗ୍ନି ବ୍ୟତିରେକ ଜଳ ମଧ୍ୟ ନୁହଁ। ଜଳ ମଧ୍ୟ ଯଦି ମାଗୁଛ ତାହେଲେ ସେ ପରାନ୍ନରେ ଯିବ। ଅଗ୍ନି କେବଳ ବିଶୁଦ୍ଧ ଅଗ୍ନି ଅଣାଯାଇପାରେ। କି ତପ ଦ୍ରବିଣ ଦାନୈଶ୍ଚ କି ଶ୍ରଦ୍ଧୟା ଈଶ୍ୱରಂ ଭଜ। ତପ କହିଲେ ତପ କଣ? ଆଖି ବୁଜିକରି ବସିଯିବା ଇଏ ତପସ୍ୟା? ଅରଣ୍ୟକୁ ଚାଲିଯିବା ଇଏ ତପସ୍ୟା? ଅଭୁକ୍ତ ରହିଯିବା, ଖାଇବାନି ଇଏ ତପସ୍ୟା? କହିଲେ ନା ନା, ଇଏ ସଦାଚାର, ଇଏ ଇନ୍ଦ୍ରିୟକୁ ସତମାର୍ଗରେ ନବା ପାଇଁ ବିଚାର। ଉପବାସ ଯେଉଁ ବ୍ୟବସ୍ଥା କରାଯାଇଛି ଶାସ୍ତ୍ରରେ, ଏଇଥିପାଇଁ କରାଯାଇଛି, ଯେତେ ପର୍ଯ୍ୟନ୍ତ ତୁମେ ଭୋଗ କରିନ, ଭୁକ୍ତ ହେଇନ, ପେଟ ପୁରିନି, ସେତେ ପର୍ଯ୍ୟନ୍ତ କାମାଦି ଇନ୍ଦ୍ରିୟ ଦୁର୍ବଳ ରହିବେ। ଭୋଗ କରିସାରିବା ପରେ, ଖାଇସାରିବା ପରେ ଏ ଇନ୍ଦ୍ରିୟ ତୃପ୍ତିର ଲାଳସା ଜାଗେ। ଯେଉଁଥିପାଇଁ କୁହାଯାଇଛି ତପ୍ତମ ତପମ। ଅଭୁକ୍ତ ରହିବା ତପସ୍ୟା ନୁହଁ। ତପର ଅର୍ଥ ହେଉଛି ତୁମର ସାମଗ୍ରିକ ଇନ୍ଦ୍ରିୟକୁ କେନ୍ଦ୍ରୀଭୂତ କରି ତୁମ ଲକ୍ଷ୍ୟ ସ୍ଥାନରେ ନିୟୋଜିତ କର। ତପଂ ଦ୍ରବିଣ ଦାନୈଶ୍ଚ, ଦାନ କର। ଯଦି କିଛି ନାହିଁ, ଜଳ ଟିକିଏ ଅଛି, ସେଇ ଜଳ ଟିକିଏ ହେଲେ ଦାନ କର। ଏ ହାତ ଦେଇକରି ମନୁଷ୍ୟ କେତେ ନଉଛି। ଏ ହାତର ଦେବତା ଇନ୍ଦ୍ର, ଭୋଗର ପ୍ରତୀକ। ହାତ ଦେଇକରି ମନୁଷ୍ୟ ଭୋଜନ କରୁଛି, ଖାଉଛି, ହାତ ଦେଇକରି ଅର୍ଥ ନଉଛି, ହାତ ଦେଇକରି ସବ କରୁଛି। ଏ ହାତକୁ କେବଳ ସୀମିତ ରଖିନିଅନି ନବାରେ ଆଉ ଖାଇବାରେ, ଆଉ ଦିଟା କାମରେ ତ ଏ ହାତ ଟିକେ ଲଗେଇ ଦିଅ। ପ୍ରଭୁଙ୍କ ସେବାରେ, ଗୁରୁଙ୍କ ସେବାରେ, ଦରିଦ୍ରକୁ ଦବାରେ, ଏଇ ଦୁଇଟି କାମରେ ଯଦି ହାତ ତୁମର ଲାଗିଗଲା, ତାହେଲେ ଆଗ ଦୁଇଟିରେ ଯୋଉ ପାପ ଅଛି ଟିକେ ଟିକେ ହେଲେ ତ ପ୍ରକ୍ଷାଳନ ହେଇଯିବ। ପ୍ରକ୍ଷାଳନ ପଟି ଅଛି। କଳି କର୍ଦ୍ଦମାବସ୍ଥାରୁ ତୁମକୁ ବିଶୁଦ୍ଧ ବନେଇବାର ମାର୍ଗ ଏ ଦୁଇଟି, ପ୍ରଭୁଙ୍କର ସେବା, ଗୁରୁଙ୍କର ସେବା ଆଉ ଦାନ। ହେଲେ ଦାନ ପାଇଁ ଯୋଗ୍ୟ ବି ଦରକାର। ଅଶ୍ରୋତ୍ରିୟେ ହତମ ଦାନ, ଲୋଭୀକୁ ଦାନ ଦେବାକୁ ମନା କରାଯାଇଛି। ଅଶ୍ରୋତ୍ରିୟ ଯେ ବ୍ରହ୍ମନିଷ୍ଠ ନୁହଁ ତାକୁ ଦାନ ଦେବାକୁ ମନା କରାଯାଇଛି। ଦାନ କାହାକୁ ଦିଆଯିବ ତାର ମଧ୍ୟ ସିଦ୍ଧାନ୍ତ ଶାସ୍ତ୍ରରେ ଅଛି। ତ ମହର୍ଷି କର୍ଦ୍ଦମ ଦେବହୂତି ମହାରାଣୀଙ୍କୁ କହିଲେ, ତପଂ ଦ୍ରବିଣ ଦାନୈଶ୍ଚ ଶ୍ରଦ୍ଧୟା ଈଶ୍ୱରಂ ଭଜ। ସଂସାରରେ ଏତିକି ତ କର।
ଆମେ ଧନ ତ ନଉ, ଦାନ ବି ନଉ, ହେଲେ କେତେଟା ଦାନ ନେବାକୁ ଶାସ୍ତ୍ରରେ ପୁରା ସିଧା ସିଧା ମନା କରାଯାଇଛି। ନେଲେ କେବଳ ପତନ ଆସିବ, ଜୀବନରେ ଦୁଃଖ ଆସିବ। କହିଲେ କାହାର ନା ବ୍ରହ୍ମଦେବ ଦ୍ରବ୍ୟ, ବ୍ରହ୍ମଦ୍ରବ୍ୟ, ଦେବଦ୍ରବ୍ୟ, ଶିବଦ୍ରବ୍ୟ, ଦ୍ରବ୍ୟ ସନ୍ନ୍ୟାସୀମେବ ଚ ବାଳକା ବିଧବା ଦ୍ରବ୍ୟ ଏତେ ଦ୍ରବ୍ୟ ହଳାହଳ। ବିଷ ଭଳି ଦେବତାର ସ୍ଥାନରୁ, ଦେବତାର ନାମରେ ଆଉ ଭଗବାନ ଶିବଙ୍କ ସ୍ଥାନରୁ ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା କୌଣସି ଦାନକୁ ତ କଦାଚିତ ନେବାର ବିଧାନ କୁହାଯାଇନି। ଆଉ ଦ୍ରବ୍ୟ ସନ୍ନ୍ୟାସୀମେବଚ, ବ୍ରାହ୍ମଣର ଧନ, ସନ୍ନ୍ୟାସୀର ଧନ, ଏ ତ ଭୟଙ୍କର ପରିଣାମ ଦେଇଦେବ। କହିଲେ ବାଳକା ବିଧବା ଦ୍ରବ୍ୟ, ଅନାଥ ବାଳକ, ତାକୁ ଠକେଇକିରି ନିଅନି, ଲୋଭ ଦେଖେଇକିରି ନିଅନି। ଯାର ବଂଶରେ କେହି ନାହିଁ, ଭର୍ତ୍ତା ନାହିଁ, କେବଳ ସେ ନାରୀ, ତା ପାଖରୁ ନିଅନି। ଏତେ ଦ୍ରବ୍ୟ ହଳାହଳ। ଯୋଉଦିନ ଏ ହାତ ଦବା ଶିଖିଯିବ ଆଉ ପ୍ରଭୁର ସେବା ଶିଖିଯିବ। ଦାନ ଆଉ ସେବା ଏ ଦୁଇଟି ମୁଖ୍ୟାଙ୍ଗ ଏ କଳିଯୁଗରେ। ସେବା କରିବା ଏଇଟା ସହଜ ନୁହଁ। ଆମେ ପ୍ରତ୍ୟେକ କଥାରେ କହୁ, କିଏ ତୁମେ ଭାଇ? ପ୍ରଭୁଙ୍କର ସେବକ। କହିଲେ ସେବକ କି ଭଗତ କହାଇ ବଞ୍ଚକ ରାମ କେ। କାର ସେବକ ନା ମୁଁ ରଘୁନାଥଙ୍କର ସେବକ। ହେଲେ ଦେଖିଲା ବେଳକୁ କୋଉଠି ଥିବ ନା କୋହ କଞ୍ଚନ କାମି କାମ କେ, ପରଧନ ନବା ପାଇଁ ବ୍ୟଗ୍ର ଥିବ ଆଖି ଆଉ ହାତ ମୁଣ୍ଡ, କାମରେ ମତ୍ତ ଥିବ, ପରସ୍ତ୍ରୀ ଦେଖିକିରି ମନ ଲାଳାୟିତ ହଉଥିବ। ଏ ଚିତା ଚୈତନ୍ୟରୁ କିଛି ମିଳିବ ନାହିଁ। ମୁଁ ପ୍ରତିଦିନ କହେ, ସବୁବେଳେ କହେ, ଭଗବାନଙ୍କୁ ପାଇବା ପାଇଁ ନା ଆଶ୍ରମ ଦରକାର, ନା ତିଳକ ଦରକାର, ଦରକାର ତ କେବଳ ସେବା। ଶ୍ରଦ୍ଧୟା ଈଶ୍ୱରମ ଭଜ। ଏହା ନାହିଁ ଯେ ଆଜି ଶ୍ରୀଗୁଣ୍ଡିଚା ଅଛି ଭଜନ କରିଦେବା, ଆଜି ମହାଶିବରାତ୍ରି ଅଛି ଭଜନ କରିଦେବା, ଆଜି ରାମନବମୀ ଅଛି ଦାନ କରିଦେବା, କାଲି ହନୁମାନ ଜୟନ୍ତୀ ଅଛି ଦାନ କରିଦେବା, ଆଉ ତାପର ଦିନକୁ ଯେତିକି ଅପକର୍ମ କରିଚାଲିବା। କହିଲେ 365 ଦିନରୁ 300 ଦିନ ଆମେ ପାପ କରିବା ଆଉ 65 ଦିନ ପୁଣ୍ୟ କରିବା, ତ ମିଳିବ କେତେ କହ? ଆଉ ଧର୍ମ ଆମେ ଏଇଥିପାଇଁ କରୁ ଯେ ମିଳିବ କେତେ। ଏଠି ମିଳେନି କିଛି। ମିଳିବା ପାଇଁ ଧର୍ମ କରୁଥିବା ଜୀବ ଶେଷରେ ପତନକୁ ଯାଏ, ବିପତ୍ତିକୁ ଯାଏ, ଗର୍ତ୍ତକୁ ଯାଏ, ବିନାଶକୁ ଯାଏ। ଏ ଧର୍ମ ନୁହଁ। ତୁମକୁ ଯିଏ ଧାରଣ କରିଛି ତାକୁ ହିଁ ସନ୍ତୁଷ୍ଟ ତ କର। ତେଣୁ ଭଜନ କରିବା ଦରକାର, ଶ୍ରଦ୍ଧୟା ଈଶ୍ୱରମ ଭଜ। କେମିତି ଭଜନ କରିବା ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।